ରସିକ ସରପଞ୍ଚଙ୍କ ରସିକିଆ କାଣ୍ଡ। ଘର ପାଇବ ତ ଦେହ ଦିଅ, ନଚେତ୍ ଘର ମିଳିବା କଥା ଭୁଲିଯାଅ। ଏ କଥାଟା ଶୁଣିଲେ ଆପଣ ନିଶ୍ଚିନ୍ତ ଦ୍ୱନ୍ଦ୍ୱରେ ପଡୁଥିବେ। ଏପରି କିଛି ପ୍ରେମ ନିବେଦନ କରି ନାମ ନେଇଛନ୍ତି ଜଣେ ଜନପ୍ରତିନିଧି। ରାଜନୀତି ସମୟରେ ବାହା ବାହା ପାଉଥିବା ସରପଞ୍ଚଙ୍କୁ ବର୍ତ୍ତମାନ ଦେଖିବାକୁ ପଡ଼ିଛି ମାମୁଁ ଘର। ଏମିତି ଜଣେ ରସିକିଆ ସରପଞ୍ଚ ହେଲେ କଳାହାଣ୍ଡି ଜିଲ୍ଲାର ସାଲେପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ। କିଛି ଦିନ ଧରି ଜନୈକ ଯୁବତୀଙ୍କୁ ଇନ୍ଦିରା ଆବାସ ଘର ଯୋଗାଇ ଦେବାର ମିଛ ପ୍ରତିଶ୍ରୁତି ଦେଇ ଚାଲିଥିଲେ ଏହି ସରପଞ୍ଚ ଜଣକ। ବାସ୍ତବରେ ଏହି ନାରୀ ମାଂସ ଲୋଭୀ ସରପଞ୍ଚଙ୍କର ନିୟତି ଥିଲା କିଛି ଅଲଗା। କିନ୍ତୁ ଘଟଣାଟି ଉକ୍ତ ମହିଳାଙ୍କ ଧୈର୍ଯ୍ୟ ବାହାରକୁ ଯିବା ପରେ ମାମୁଁ ଘର ଦେଖିବାର ସୌଭାଗ୍ୟ ପାଇଲେ ସରପଞ୍ଚ ବାବୁ। ଘଟଣା ପ୍ରଘଟର ପ୍ରାରମ୍ଭରେ ସରପଞ୍ଚ ବାବୁ ଜଣକ ନିଜକୁ କ୍ଷୀରରେ ଗାଧୋଇବା ପରି କଳଙ୍କହୀନ ପାଇଁ ଭରପୁର ପ୍ରୟାସ କରିଥିଲେ। କିନ୍ତୁ ଉକ୍ତ ମହିଳାଙ୍କ ବୟାନ ଓ ପୋଲିସର ତଦନ୍ତ ଏବଂ ତା ସହିତ ଖୋଦ୍ ସରପଞ୍ଚ ବାବୁଙ୍କ କଲ୍ ରେକର୍ଡ କ୍ଷୀରକୁ କ୍ଷୀର ଓ ପାଣିକୁ ପାଣି ଅଲଗା କରିଦେଇଥିଲା, ଯାହାଫଳରେ ସରପଞ୍ଚ ବାବୁ ଜଣକ ଜେଲର ଚାରିକାନ୍ଥ ଦେଖିବାକୁ ବାଧ୍ୟ ହୋଇଥିଲେ। ଏଥର ଶୁଣିବା ଟିକେ ସରପଞ୍ଚ ବାବୁଙ୍କର ପ୍ରେମ ନିବେଦନ କରିବାର ତରିକାକୁ।
ତାହେଲେ କରାମି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଯଦି ଆଣିବି, ସକାଳେ ଏକଦମ କରାମି। ମୁଁ ମନେ ପାଇବି ତମେ ଏତେ ସିରିୟସଲି କହୁଛ, ମଣିଷ ନେଇକି।
ମଣିଷ ନେଇବୁ କେତେ ଗୁଲଗୁଲା ହଉଛୁ, ପିନ୍ଧବା ଲାଗି କପଡ଼ା ଥିଲେ କାଣା ହବା, ରହିବାର ଲାଗି ତ ଜାଗା ନାଇଁ ନା।
ମୁଇଁ ବି ହେଟା ଭାବୁଛେ, ଏଟା ନେଇଯିବି ତମର ସେଟିଂ କରମି।
କହ ହେନ୍ତା ହେଲେ କାଣା କଲେ ସାଙ୍ଗେ ସାଙ୍ଗେ ଟିକେ ଜଲ୍ଦି ଘରେ ମିଲବା, ସେ ସୁବିଧା ଟିକେ କହ।
ହେ ଦେଖ, ଏବେ ଗଭର୍ଣ୍ଣମେଣ୍ଟ ଯଦି ଏବେ ଅଛି, ଗଭର୍ଣ୍ଣମେଣ୍ଟ ଅଛି କି ନାଇଁ କେତେଟା ଘର, ସେ ଆସିଲା ପରେ ସାଙ୍ଗେ ସାଙ୍ଗେ ତମଟାକେ କରାମା ବ୍ୟବସ୍ଥା କରିକିରି ହେଲା ଯେ କାଲକେ ଯିବୁ କହ।
ସେଟା ତ କହୁଛି, କାଲକେ ଗଲେ କାଣା କର୍ମା ଆରୁ ଯଦି ଗଲେ ମତେ ଘର ମିଲବା ତ?
ହୁଁ। ହ୍ୟାଲୋ।
ଯିବାକୁ ପଡବା ଏଇଟା।
ହଁ, କେନିକେ ବୋଲୁ ବୋଲେ ଯିମା ତ ଟିକେ ବୁଲି।
ହଁ, ମୁଇଁ ତମର ଇନୁ ଥୋଡି ତମ ସାଙ୍ଗେ ଯାଇପାରମି, ଏକଲା ତ ଯିବାକୁ ପଡବା ନା ହେଟା।
ବସ୍ ଷ୍ଟାଣ୍ଡ ନାଇଁ, ବସ୍ ଷ୍ଟାଣ୍ଡ ଥିବ।
ଆଁ?
ବସ୍ ନେ ଯିବୁ, ମୁଁ ବସ୍ ଷ୍ଟାଣ୍ଡ ନେଇକି ଯିବି।
କେନ୍ ବସ୍ ଷ୍ଟାଣ୍ଡ ଏଇଟା? ଭବାନୀପାଟଣା ବସ୍ ଷ୍ଟାଣ୍ଡ କି?
ହଏ।
ଆଗନୁ ଟିକେ ଡିଟେଲ୍ସ କହିଥ, ନହେଲେ ମୁଇଁ ଏନାକେ ଗଲେ ପୁରା ଖିଚ ପିଚ ହେଇଯିବା ଯେନ୍ତା ବି ଭବାନୀପାଟଣା ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ମୁଇଁ ନେମି ତତେ, ସେ ଆଡେ ଯିମା, ଏଇ ନେକି ଏଇଟା ସେ ଆମର ପାର୍କ ନି ଅଛି।
କେନ୍ ପାର୍କ? ଇ ଭାଗୀରଥି ପାର୍କ?
ହଏ, ଆଡେ ଯିମା।
ହୁଁ, ହଁ, ଠିକ ଅଛି। ଦେଖ, ଆଗନୁ ଏଗ୍ରିମେଣ୍ଟ ହେଲା। ମୁଁ ପଇସା ପତ୍ର ବି ସେନେ ତମକେ ଦେମି ପଛେ ଉଲ୍ଟି ଆଉଥରେ ରଖିଥିବ ଯେନ୍ତା କରିକି ସେ ପଇସା, ବୁଝିଲ କି?
ବୁଝିନି।
ତମେ ଆଗ ହଁ କହ ତ।
ହଏ, ମୁଇଁ ଦେଖ କହିଲି।
ହଁ, ପଇସା ପତ୍ର ଦେମି କି ତ ଆମ
କାଲି ଯିବୁ ତୁ?
ହଁ, କାଲକେ ପକ୍କା ଯିମି ହେଲା।
ମୁଇଁ ପ୍ରିପେୟାର ହେମି, ତମେ ଯିମି କି ନି, ତୁଇ ସକାଳେ ଯିବୁ।
ହଁ, ଠିକ ଅଛି। ଦେଖ, କାଁ ବୋଲୁଛ, ଦେଖ, କାଲକେ ମୁଇଁ ପଇସା ପତ୍ର ଯେତିକି 1000 2000 ବି ଦେମି, ଆଉ ତମେ ଯେନ୍ଟା କହୁଛ ହେଟା କାଣା କହୁଛ କହ।
ହଏ।
ତମେ ଘର ଯେନ୍ତା ବି ମୋର ହାତେ ଘର ହେବାର ଅଛି, ଯେନ୍ତା 2-3 ମାସ ଭିତରେ ଯେନ୍ତା ବି ଘର ଦରକାର।
କର୍ମା, ନାଇଁ ହେଲେ ବି କର୍ମା ହେଲା।
ଶୁଣିଲେ ତ? ଏଥିରୁ ବିଚାର କରନ୍ତୁ ଉକ୍ତ ସରପଞ୍ଚ ବାବୁ ଜଣକ କେତେ ଭଦ୍ର ଆଉ କେତେ ନିରୀହ, ଆଉ ତା ସହିତ ତାଙ୍କର ନାରୀ ପ୍ରତି କେତେ ସମ୍ବେଦନଶୀଳ ସମ୍ମାନ। ଯେଉଁ ସରପଞ୍ଚ ଦିନେ ମୋତେ ଫସାଇ ଦିଆଯାଇଛି ବୋଲି ରଡି କରୁଥିଲେ, ସିଏ କେତେ ନିରୀହ ଏହି ଅଡିଓରୁ ସ୍ପଷ୍ଟ ଜଣାପଡୁଛି। ବିଭିନ୍ନ ରାଜନୈତିକ ରାଜନେତା ସରପଞ୍ଚଙ୍କ ଗିରଫଦାରୀକୁ ନେଇ ଜୋରଦାର ଦାବି କରିଥିଲେ। ଶେଷରେ ସରପଞ୍ଚଙ୍କ କୃତକର୍ମକୁ ନେଇ ଠିକଣା ଜାଗାରେ ପହଞ୍ଚିଗଲେ ସେ। ଜଣେ ରାଜନେତାଙ୍କ ପାଇଁ ଜନସେବା ପରିବର୍ତ୍ତେ ଏପରି ହୀନ କାର୍ଯ୍ୟ କେତେ ଦୂର ଯୁକ୍ତିଯୁକ୍ତ? ଖାଲି ଏତିକିରେ କଥା ସରିନି। ରସିକିଆ ସରପଞ୍ଚ ବାବୁ ଉକ୍ତ ମହିଳା ଜଣକୁ ବିଭିନ୍ନ ପ୍ରକାର ଗର୍ଭ ନିରୋଧକ ଟିପ୍ସ ଦେବାରେ ମଧ୍ୟ ସିଦ୍ଧହସ୍ତ ଥିଲେ। ଜଣେ ଜନସେବା ପାଇଁ ଶପଥ ନେଇଥିବା ଜଣେ ରାଜନେତା ଯଦି ଏପରି ଚରିତ୍ର ହେବେ, ତାହେଲେ ସାଧାରଣ ଜନତା କାହା ଉପରେ ଭରସା ରଖିବ? ପୁରା ଘଟଣା ଥିଲା ଠିକ୍ ଏମିତି। ଉକ୍ତ ନିରୀହ ଯୁବତୀ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦରକାର ବୋଲି ସରପଞ୍ଚଙ୍କ ଆଗରେ ଗୁହାରି କରିଥିଲେ। ହେଲେ ରସିକିଆ ସରପଞ୍ଚ ଜଣକ ଯୁବତୀଙ୍କ ସରଳତା ଓ ଦୁର୍ବଳତାକୁ ଭରପୁର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ।
ପ୍ରୁଫ୍ କରିଦେଲେ କି ସେଟା ଫଲ୍ସ ବୋଲିକିରି, କାରଣ ନାରୀକୁ ଯିଏ ସମ୍ମାନ ଦେଇ ଜାଣିନାହାନ୍ତି। ଏବେ ଯେଉଁ ଯୁବତୀ ଜଣକ କମ୍ପ୍ଲେନ୍ କରିଛନ୍ତି ସରପଞ୍ଚଙ୍କ ନାଁରେ, ସେ କମ୍ପ୍ଲେନ୍ କରିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ତୁ ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଏଇସବୁ ବହୁତ ଦୁଃଖ ଖବର, କାରଣ ଯଦି ଏଇଟା ଗୋଟେ ଝିଅ ସାଙ୍ଗରେ ହେଲା ତାହେଲେ ଏମାନେ ଇଏ ତ ଗୋଟେ ଜଣ ହେଲେ ମୁହଁ ଖୋଲି ପାରିଲା, ଯଦି ଆଉ ଯଦି କିଏ ମୁହଁ ଖୋଲି ପାରୁନଥିବ ତାଙ୍କ ସାଙ୍ଗରେ କ'ଣ ହେଉଥିବ, ସେସବୁ ବିଷୟ ଆମେ ସମସ୍ତେ ଚିନ୍ତା କଲୁ।
ନାରୀ ସମାଜ କେତେ
ହଁ, ସେଟା ସବୁ ବହୁତ ଚିନ୍ତା କଲୁ। ତ ଆମେ ସମସ୍ତେ ମିଶିକିରି ଗୋଟେ ମିଟିଂ କଲୁ କି ନାଇଁ, ନାରୀକୁ ନ୍ୟାୟ ଦିଆଯିବ।
ଚାହୁଁଛନ୍ତି?
ଆଜ୍ଞା, ଆମେ ଏବେ ଚାହୁଁଛୁ ଯେଉଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଇମିଡ଼ିଏଟ୍ ତାଙ୍କର ସରପଞ୍ଚ ପଦରୁ ନିଲମ୍ବ।
କଛାଖୁଲି ଗ୍ରାମ, ଜିପି ସାଲେପାଲି।
ଯୋଉ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଉଛନ୍ତି, ଆପଣ ତା ଉପରେ କ'ଣ କହିବେ?
ଆକ୍ଚୁଆଲି ସେ ରିପୋର୍ଟ ହେଉଛି, ସେ ମୋତେ ବହୁତ ମାନେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ରମେଶ ଚନ୍ଦ୍ର ସାହୁ ଚାହିଁଥିଲେ, ସେଥିର୍ଲାଗି ମୁଇଁ ରିପୋର୍ଟ ଦେଇଛେଁ। ଆରୁ ମୁଇଁ ଯେତେବେଲେ ଆମ ଘର ଭାଙ୍ଗିଗଲା, ସେତେବେଲେ ମୁଁ ପଞ୍ଚାୟତକେ ଯାଇଥିଲି ଆଉ ମୁଇଁ କହିଲି କି ଆମ ଘର ଏନ୍ତା ସବୁ ହେଇଗଲା ଆଉ କିଛି ଗୋଟେ ହେଲ୍ପ କର, ମୋ ମା' ବାପା ତ କିଏ ବି ଘରେ ନାଇଁନା, ମୁଇଁ ଏକା ସବୁଠାନୁ ବଡ଼ ବୋଲିକିନା ମୁଇଁ କହିଲି। ତ ସେତେବେଲେ ସେ ଗୋଟେ ଫର୍ମ ଦେଲା ଆଉ ସେନେ ଫିଲ୍ଅପ୍ କର ଆର୍ ଏଇଟା ଏନ୍ତା ପକେଇଦେ ବୋଲିକିନା କହିଲା କି ମୁଇଁ ସେ ପଞ୍ଚାୟତର ବକ୍ସରେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସେ ମୋତେ କହିଲା କି ଯଦି କାଣା ଦରକାର ହେବା, ସାୟଦ କିଛି କାମ ବି ପଡ଼ବା, ସେଥିର୍ଲାଗି ତୋର ନମ୍ବର ଦେଇଥା, ମୁଇଁ ତୋର ଯୋଗାଯୋଗ କର୍ମି ବୋଲିକିନା କହିଥିଲା। ତ କହିଲା ଯେତେବେଲେ ମୁଇଁ ତାକେ ନମ୍ବର ଦେଇଦେଲି। 2-3 ଦିନ ପରେ ସେ ମୋତେ କଲ୍ କଲା ଆରୁ ହେନ୍ତା ନର୍ମାଲ୍ ଭଲସେ ଟିକେ କଥା ହେଲା, କାଁ କରୁଛୁ କାଣା ହେନ୍ତା କଥା ହେଲା। ତାପରେ କହିଲା କି ମୋର୍ ସହିତ ସେକ୍ସ ରିଲେସନସିପ୍ରେ ରହ ଯେ ମୁଇଁ ତୋତେ ଘର ଦେବି, ପଇସା ଦେବି, ତୁ ଯାଣା ଚାହିଁବୁ ସେଇଟା ଦେବି, କେନେକି ଯିବୁ, କାଣା ଦରକାର ତୋତେ କହ ବୋଲିକିନା କହିଲା। ତ ସେ ଜାଗାନେ ମୁଇଁ କିଛି ଆତିର୍ ଲାଗି ନାଇଁ କହିପାରି କି ମୋତେ ପୁରା ଖୁବ୍ ଖରାପ ଲାଗଲା ସେ ଜାଗାନେ। ତ ମୁଇଁ ଫୋନ୍ କଟ୍ କରି କରି ଚୁପ୍ ପଡ଼ଲି। ତାପରେ ଅକ୍ଟୋବର 18 ଆଡ଼େ ସେ ଆମ ଘରକୁ ଆସିଥିଲା, ସାୟଦ ଘର ଦେଖବାର୍ ଲାଗି ଆସୁ, ସେ କାଣା ଯିବି ଆସୁ, ମୁଇଁ ନି ଜାନେ। ତ ଯେତେବେଳେ ଘରେ କିଏ ନି ଦେଖବାର୍ ଦେଖିଲା, ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ଟ୍ରାଏ କଲା। ତ ମୁଇଁ ତାକେ ଚିଲେଇ କରି କହିନି, ଆଉ ତମେ ତୁମର କାକା ଲାଗବ ଆଉ ଗୋଟେ ସରପଞ୍ଚ ବି ତମେ, ଆଉ ମୋର୍ ସହିତ ତମେ ଏନ୍ତା କେନ୍ତା କରିପାରୁଛ, ତୁମକେ ଟିକେ ଖରାପ ନି ଲାଗ୍ବା କି ବୋଇଲା କି ସେ କହିଲା କି ମୋର୍ ପାୱାର କେତେ ଜାଣିଛୁ କେଁ ବୋଇଲା। ମୋତେ ଧମକି ଦେଲା, ତୋତେ ମାରିଦେବି, ତୋର ଘରର ଲୋକେ ବର୍ବାଦ କରିଦେବି, ତୋର ଘରର ଲୋକେ ବି ମାରିଦେବି, ଯଦି ତୁଇ ଇ କଥା ଯଦି କାହାକେ କହିଲୁ କି ମୋତେ ଯଦି କାଣା କହିବୁ, ତୁଇ ତ ଡମ୍ ଲୋକ ଆରୁ ତୁଇ କେତେ ସତୀ କାହାଣୀ ଦେଖେଇ ହଉଛୁ ବୋଲିକିନା ସେ ମୋତେ କହିଲା। ତ ତାପରେ ମୋତେ କହୁଛି କି ଆଉ ମୋର୍ ପାଖେ ପୋଲିସ ଅଛେ, ମୁଇଁ ବିଜେଡ଼ି ଦଳର, ମୋର୍ ପାଖେ ପାର୍ଟିର ହାତ ଅଛେ, ପାର୍ଟି ଥିଲା ତ ମୋତେ କେହି କିଛି ନି କରିପାରନ୍ ବୋଲିକିନା ସେ ମୋତେ ବାରମ୍ବାର ସେ କଥା କହିଲା। ତାପରେ 2-3 ଦିନ ହେନ୍ତା ଗଲାକେ ଫୋନ୍ ଆଉ ଥରେ କଲା ଆରୁ ମୋତେ କହିଲା କି ଯୋଉ ଚାଲ ଭବାନୀପାଟଣା। ସେ ଜାନିଗଲା ଯେ ମୁଇଁ ଡରିକରି ତାକେ କିଛି ବି ନେଇ କହି ବୋଲିକିନା, କାହିଁକି ମୁଇଁ ଏ କଥା କାହାକେ ବି ସାହସ କରିକି ନେଇ କହିପାରି। ତ ଲାଷ୍ଟକେ ଯେତେବେଲେ ମୋତେ ସେ ବହୁତ ଟର୍ଚର୍ କଲା, ରାସ୍ତା ଘାଟେ ଯେନେ ଦେଖିଲେ ବି ଖାଲି କହୁଥାଏ ଯିମା ଚାଲ ଯୋଉ ଏନ୍ତା କର୍ମା, ବହୁତ ଅଭଦ୍ର କଥା ସେ କହୁଥାଏ। ତ ସେଥିର୍ଲାଗି ଲାଷ୍ଟ ମୋତେ ଏଇ ଷ୍ଟେପ୍ ଉଠାବାକେ ପଡ଼ଲା, କାଣା ଯେ ମୋର୍ ଘର ଲୋକ ମୋତେ କେନ୍ ସପୋର୍ଟ ନି କର୍ବା। ଆରୁ ତାର୍ ପାଖେ ବହୁତ ତାକର୍ ସେ ପୁରା ବହୁତ ଦେଖୁଛନ୍ କେତେ ଭିଡ଼ ଲାଗିଛନ୍ ତାର୍ ଲାଗି ବୋଲିକିନା, କେତେ ଲୋକ ମୋତେ କେତେ କଥା କହିଦେଲେ ନା। ବସ୍ ମୋତେ ନ୍ୟାୟ ଦରକାର। ଆଉ ସେ ଯେନ୍ତା କରିବି ତାକେ ହାତ କରି ଲଗେଇକରି ସେ ହାଜତ ଭିତରେ ଥାଉ, ନେଇ ତ ମୁଇଁ ସୁସାଇଡ଼ କରିଦେବି। ଯଦି ମୋର୍ ଇଜ୍ଜତ ଗଲା, ଏତେ ସବୁ ଜିନିଷ ହେଲା ନା, ଫିର୍ ବି ଯଦି ତାକେ କିଛି ଆକ୍ସନ୍ ନେଇ ନିଆଯିବା ତାହେଲେ ମୋର୍ ଜୀବନ ଯିବା, ନେଇ ତ ମୁଇଁ ତାକେ କେବେ ବି ନି ଛାଡ଼େ। ଆଉ ତାକେ ଯଦି ଭିତରେ ନେଇ ପଶାଲା ତକ ମୁଇଁ କେବେ ବି ବାହାରକେ ନେଇ ଯାଏ, ମୁଇଁ ଇନେ ଏକା ଥିବି ଯେତେ ଟାଇମ୍ ହେକୁ।
Gobinda Majhi, ISCM Rampur PS।
ଗତକାଲି ଯେଉଁ ସାଲେପାଲିର ସରପଞ୍ଚଙ୍କ ନାଁରେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ହେଲେ ତାଙ୍କ ନାଁରେ କେଉଁ କେଉଁ ଦଫା ସବୁ ଲାଗିଛି ଓ ଆଉ କ'ଣ ସବୁ ରହିଛି ମତାମତ କେସ୍କୁ ନେଇ?
ଯେଉଁ ତାଙ୍କ ନାଁରେ ଯେଉଁ ଗୋଟେ ଅଭିଯୋଗ କରିଛନ୍ତି, ସେ ଝିଅ ସିନା ନାଁ କହିବି ଯେ ତାକୁ ସେ ବିଜୁ ପକ୍କା ଘର ଯୋଗାଇ ଦେବା ନାଁରେ ତାକୁ ବାରମ୍ବାର ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଥିଲେ। ଆଉ ସେ ବିଷୟରେ ଆଉ ଗୋଟେ ଦିନ ତାକୁ ଯାଇକି କ'ଣ ଆଟେମ୍ପ୍ଟ କରିବା ପାଇଁ କ'ଣ ଏମିତି କହି ସେ ଗୋଟେ ରିପୋର୍ଟ କରିଛନ୍ତି। ଏ ବିଷୟରେ ଗୋଟେ କେସ୍ ହେଇଛି।
ସେ କେଉଁ କେଉଁ ସବୁ ଆକ୍ଟ ଗୁଡ଼ା ଲାଗିଛି?
କେସ୍ ଲାଗିଛି 341, 354A, 354B, 376, 511, ଆଉ ଗୋଟେ ଆଟ୍ରୋସିଟି ଆକ୍ଟ ଲାଗିଛି, SC ST Atrocity Act 31 RS 2 VGA, SC ST Atrocity Act। ଆଉ ବର୍ତ୍ତମାନ ତାକୁ ତଦନ୍ତ କରୁଛନ୍ତି ଆମର SDO sir Shri Gupteswar Bhoi.
ତାଙ୍କର କେସ୍ ଫରୱାର୍ଡ଼ ହେଇସାରିଲାଣି?
ହଁ, ସେ ଆସାମୀ ସେ ଆରେଷ୍ଟ ହେଇକି ବର୍ତ୍ତମାନ ଫରାର ଅଛି। ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ହେଇଛି, ସେନାପାଖି ଦେଇଛନ୍ତି ଝିଅ, ସେ ଆମର ରମେଶ ସାହୁ ସରପଞ୍ଚ ନାଁରେ ଗୋଟେ ଦେଇଛନ୍ତି। ଆମେ ତାକୁ ଗୋଟେ ଏଫଆଇଆର୍ ହେଇଛି, ଆଉ ଏଫଆଇଆର୍ ତାକୁ ତା ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛୁ। ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଜଣାଇବୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।